ଆବେ ହେ, ଆବେ ଏଠି ଗୋଟା ରାସ୍ତା ଉପରଟାରେ କିଏ ଶୋଇଛି?
ଶୋଇନି, ପଡ଼ି ଯାଇଛି, ପଡ଼ି ଯାଇଛି, ଆଉ ଉଠି ପାରୁନି।
ଅବେ ନିଶାଖର ତୁ, ଆବେ ତୁ ଏଠି ପଇଲୁ କେମିତି?
ମୁଁ ଚାଲି ଚାଲିକା ଯାଉଥିଲି, କିନ୍ତୁ ଏତେ ଜୋରରେ ନିଶା ହେଇଗଲା ଯେ ଆଉ ଯାଇପାରିଲିନି, ଏଠି ପଡ଼ିଗଲି। ପଡ଼ିଗଲି ତ ପଡ଼ିଗଲି ଯେ ଆଉ ଉଠି ପାରୁନି ଆଉ।
କାଇଁ, ତୁ କୁଆଡ଼େ ଯାଉଥିଲୁ କି?
ଭୋଟ ଦେବା ପାଇଁ, ଭୋଟ ଦେବା ପାଇଁ ଯାଉଥିଲି। ଏଠି ଦେଖୁନ, ଏଠି ଦେଖ, ମୋ ଆଧାର କାର୍ଡ଼ ଦେଖ।
ଆବେ ଏଇଟା ଆଧାର କାର୍ଡ଼?
ନାଇଁ, ଏଇଟା ମଦ ବୋତଲଟା। ଏଠି ଦେଖୁନ, ଏଠି ଦେଖ, ମୋ ଏଇଟା ହେଉଛି ମୋ ଆଧାର କାର୍ଡ଼, ଆଉ ଏଇଟା ହେଉଛି ମୋ ଭୋଟ ପରିଚୟ ପତ୍ର। ମୁଁ ବା ଭୋଟ ଦେବା ପାଇଁ ଯାଉଥିଲି।
କାଇଁ, ଆଜି ତ କୋଉଠି ଭୋଟ ହଉନି। ଭୋଟ ତ ଯାଇକି 1 ତାରିଖରେ, ଆଉ ତୁ ଭୋଟ ଦେବା ପାଇଁ କୁଆଡ଼େ ଯାଉଥିଲୁ କଣ?
ନା, ସେ 1 ତାରିଖ ବାଲା ଭୋଟ ନୁହଁ।
ଆଉ?
ଯୋଉ 1 ତାରିଖ ପୂର୍ବରୁ ଯୋଉ ଭୋଟ ଗଲା, ମୁଁ ସେଇ ଭୋଟ ଦେବାକୁ ଯାଉଥିଲି।
1 ତାରିଖ ପୂର୍ବ ଭୋଟ ମାନେ ତାହେଲେ ଭୋଟ ତ ଯାଇକି 25 ତାରିଖରେ ହେଇଥିଲା।
ହଁ, ସେଇ 25 ତାରିଖ ଦିନ ଯୋଉ ଭୋଟ ହଉଥିଲା, ମୁଁ ସେଇ ଭୋଟ ଦେବାକୁ ଯାଉଥିଲି।
କଣ, ତୁ 25 ତାରିଖରୁ ଏଠି ଏମିତି ପଡ଼ିକି ଅଛୁ?
ହଁ, ଆଉ କଣ କରିବି, ମୁଁ ପରା ଟିକେ ଜୋରରେ ପିଇ ଦେଇଥିଲି।
ଆବେ ଜୋର ହଉ କି ଧୀର ହଉ, ତୁ ସେଦିନ ମଦ ପାଇଲୁ କୋଉଠୁ? ମଦ ପିଇଲୁ କେମିତି? ହେଁ, ସେଦିନ ପରା ଭୋଟ ପାଇଁ ସବୁ ମଦ ଦୋକାନ ବନ୍ଦ ଥିଲା। ସରକାରଙ୍କ ତରଫରୁ ବିଜ୍ଞପ୍ତି ଜାରି କରାହେଇଥିଲା ଯେ ନିର୍ବାଚନ ପାଇଁ ଯୋଉ ଯୋଉ ଜାଗାରେ ଯୋଉ ଯୋଉ ତାରିଖରେ ସବୁ ଭୋଟ ଥବ, ସେ ସବୁ ଜାଗାରେ 2 ଦିନ 3 ଦିନ ଆଗରୁ ମଦ ଦୋକାନ ସବୁ ବନ୍ଦ ରହିବ। ଆଉ ତୁ ମଦ ପିଇଲୁ କେମିତି?
ହେ, 2-3 ଦିନ ମଦ ଦୋକାନ ବନ୍ଦ କରିଦେଲେ କ'ଣ ମଦୁଆଙ୍କୁ ମଦ ମିଳିବନି ନା ମଦୁଆ ମଦ ପିଇ ପାରିବେନି? ଏ କରୋନା ବେଳେ ପୁଣି ମାସ ମାସ ଧରି ମଦ ଦୋକାନ ବନ୍ଦ ଥିଲା, ଆମେ ପୁଣି ମଦ ପିଉଥିଲୁ ନା ନାଇଁ? ତେଣୁ ମଦ ଦୋକାନ ବନ୍ଦ ଖୋଲାଠି ମଦୁଆଙ୍କର କିଛି ମତଲବ ନାହିଁ। ମଦ ଦୋକାନ ବନ୍ଦ ଥିଲେ ବି ମଦୁଆଙ୍କୁ ମଦ ମିଳିବା କଥାଟା ଥୟ।
କେମିତି?
ଧର ବାତ୍ୟା ଆସିଲା, ସେତେବେଳେ ତ କିଛି ଜିନିଷପତ୍ର ମିଳିବନି, ତାହେଲେ ଆମେ ପୁଣି ଖାଇ ପିଇକି ବଞ୍ଚୁ ନା ନାହିଁ?
ହଁ, ବଞ୍ଚୁ।
କେମିତି ବଞ୍ଚୁ?
ଆମେ ବାତ୍ୟା ଆସୁଛି ବୋଲି ଖବର ଶୁଣିକି ସବୁ ଜିନିଷ ଯାଇକି ଆଗରୁ କିଣାକିଣି କରିକି ଆଣି ଘରେ ରଖିଦଉ।
ବାସ୍, ସେମିତି ଯେମିତି ଇଏ ଘୋଷଣା କରନ୍ତି ଯେ ଭୋଟ ପାଇଁ 2-3 ଦିନ ପାଇଁ ମଦ ଦୋକାନ ବନ୍ଦ ରହିବ, ଆମେ ସେମିତି କ'ଣ କରୁନା, ଇଏ ମଦ ଦୋକାନ ବନ୍ଦ ହେବା ପୂର୍ବରୁ ଯାଇକି ମଦ କିଣିକି ନେଇ ଆସି ରଖିଦଉ।
ତାମାନେ ଏ ଯୋଉ ମଦ ଦୋକାନ ବନ୍ଦ ରଖିବା ଘୋଷଣା କରୁଛନ୍ତି, ସେ ସବୁ ତାହେଲେ ଏ ଯୋଉ ତାଳ ଗଛକୁ ଫୋପଡ଼ ମାରିବା ଆଉ ଧର୍ମକୁ ଆଖିଠାର ମାରିଲା ଭଳିଆ କଥା।
ହଁ, ସେୟା ନୁହଁ ଆଉ କ'ଣ? ନହେଲେ ସତରେ ଯଦି ସିଏ ସେଦିନ ମଦ ଦୋକାନ ବନ୍ଦ କରିଦେବେ ଆଉ ଆମ ମଦୁଆଙ୍କୁ ମଦ ମିଳିବନି, ତାହେଲେ ଭୋଟ ହବ କେମିତି? ଏ ବା ଭୋଟର ବର୍ତ୍ତମାନ ଦିଟା ମୁଖ୍ୟ ଉପାଦାନ ହଉଛି ଟଙ୍କା ଆଉ ମଦ। ଏ ଦିଟା ବିନା ଭୋଟ ଅସମ୍ଭବ।
ସେଇଥିପାଇଁ ପରା ଭୋଟ ପୂର୍ବରୁ ଏ ଦିଟାକୁ ବନ୍ଦ କରାଯାଏ। ଏଇ ଦିଟାକୁ ରୋକିବା ପାଇଁ ଭୋଟର 48 ଘଣ୍ଟା ପୂର୍ବରୁ ଏ ଦିଟାକୁ ବନ୍ଦ କରାଯାଏ, ଯେମିତି କେହି ଅନ୍ଧାରି ବିଜେ କରି ଟଙ୍କା ବାଣ୍ଟି ପାରିବେନି କି କେହି କାହାକୁ ମଦ ଦେଇକି କିଏ ମଦ ପିଇକି ହିଂସା ଘଟେଇ ପାରିବେନି। ସେଥିପାଇଁ ପୁଲିସର କଡ଼ା ନଜର ରୁହେ। ପୁଲିସ ଘିରି ଘିରି ହେଇକି ବୁଲେ, ପୁଲିସ PCR ବି ଘିରି ଘିରି ହେଇକି ବୁଲେ, ତାପରେ ACP DCP ସେ ସବୁ ଆ ଉପରେ କଡ଼ା ନଜର ରଖନ୍ତି।
ହଁ, ସବୁ କରନ୍ତି, କିନ୍ତୁ ସେଗୁଡ଼ା ସବୁ ଧର୍ମକୁ ଆଖିଠାର ମାରିଲା ଭଳିଆ କଥା ହୁଏ। ସେଇ ପୁଲିସ ବୁଲିବା ଭିତରେ, ସେଇ PCR ବୁଲିବା ଭିତରେ, ସେଇ କଡ଼ା ନଜର ରଖିଥିବା ଭିତରେ ବି ଏସବୁ ଅନ୍ଧାରି ବିଜେ ନ କରି ଖରାବେଳିଆ ବିଜେ କରି ଟଙ୍କା ବାଣ୍ଟି ଦିଅନ୍ତି। ଆଉ ମଦ ଦୋକାନ ବନ୍ଦ ଥିଲେ ମଧ୍ୟ ମଦ ଦୋକାନ ବନ୍ଦ ହେବା ପୂର୍ବରୁ ମଦ କିଣା ହେଇକି ଆମକୁ ସବୁ ମଦ ବଣ୍ଟା ହେଇଯାଇଥାଏ। ତେଣୁ ଯେଉଁମାନେ ନୋଟ ବଦଳରେ ଭୋଟ କିଣନ୍ତି, ତାଙ୍କ ପାଇଁ ଟଙ୍କା ବାଣ୍ଟିବା ବନ୍ଦ କରିପାରିବନି କି ମଦୁଆଙ୍କ ପାଇଁ ମଦ ବି ବନ୍ଦ କରିପାରିବନି। ତେଣୁ ଆମେ 13 ତାରିଖରେ ବି ପିଇଥିଲୁ, 20 ତାରିଖରେ ବି ପିଇଥିଲୁ, 25 ତାରିଖରେ ବି ପିଇଲୁ, ଆଉ 1 ତାରିଖରେ ବି ପିଇବୁ।
କିନ୍ତୁ ମନେ ରଖିତା, 4 ତାରିଖରେ ପିଇ ପାରିବନି, କାହିଁକି ନା ସେଦିନ ହଉଛି ଭୋଟ ଗଣତି, ଆଉ ଭୋଟ ଗଣତି କୋଉ ନେତାଙ୍କର ନୁହଁ। ଭୋଟ ଗଣତି ହଉଛି ନିର୍ବାଚନ ଅଧିକାରୀଙ୍କର, ଭୋଟ ଗଣତି ହଉଛି ସାରା ରାଜ୍ୟର। ତେଣୁ ସେଦିନ ସାରା ରାଜ୍ୟରେ ମଦ ଦୋକାନ ବନ୍ଦ ରହିବ। ସେଦିନ କୋଉ ନେତା ଆଣିକି ତମକୁ ମଦ ଦେଇପାରିବନି। ତେଣୁ ସେଦିନ କେମିତି ପିଇବ ସେଇ କଥା ଚିନ୍ତା କରୁଥା।
ସେଦିନ କଥା ଏବେ ଚିନ୍ତା କରି ଲାଭ କଣ? ସେଦିନ ଆମକୁ ମଦ ବି ମିଳିଯିବ, କାହିଁକି ନା ମଦୁଆଙ୍କୁ ମଦ ପାଇବାରେ କେହି ଅଟକେଇ ପାରିବନି। ତେଣିକି ସିଏ ଭୋଟ ଦବା ଦିନ ହଉ କି ଭୋଟ ଗଣତି ଦିନ ହଉ, ଆମେ ମଦୁଆ ମଦ ଯୋଗାଡ଼ କରିଦେବାଟା କରିଦେବୁ। ଆମେ ପାତାଳକୁ ଗଲେ ବି ସେଠି ମଦ ଆମେ ଖୋଜି ବାହାର କରିଦେବୁ।
ସିଧା ଏକାଥରେ ଚିତପଟାଙ୍ଗ ହେଇକି ପଇଲା। ଆଉ ଇଏ ଯାହା କହୁଥିଲା ସତ କଥା। ଆଉ ଏ ଭୋଟର ବର୍ତ୍ତମାନ ଦିଟା ଉପାଦାନ, ଟଙ୍କା ଆଉ ମଦ। ଆଉ।